ଗରିବର ବନ୍ଧୁ ଶିକ୍ଷୟିତ୍ରୀ ରଶ୍ମିତାଙ୍କ ଶୀତବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ। ମାନବ ସେବା ମାଧବ ସେବା ଏବଂ ମାନବ ସମାଜକୁ ଭଲ ପାଇ ଅନ୍ୟର ଦୁଃଖ ଦୂର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଶିକ୍ଷୟିତ୍ରୀ ରଶ୍ମିତା ରାଉଳ। ଗରିବଙ୍କ ସେବା କରିବାରେ ଶ୍ରେୟ ଭାବି ବୈବାହିକ ଜୀବନର କଷ୍ଟକୁ ପଛରେ ପକାଇ ସମାଜ ସେବାରେ ନିଜକୁ ସେ ନିୟୋଜିତ କରିଛନ୍ତି।
ସେମାନଙ୍କୁ ସ୍ୱାଗତ ଜଣାଉଛି ଯେ ସେମାନେ ଆଜି ଏଠି ଉପସ୍ଥିତ ରହିକି ମୋତେ ବହୁତ ମାନେ ଉତ୍ସାହିତ କରିଛନ୍ତି। ଆଉ ଏଇ ଯେଉଁ ଗୁରୁପଡ଼ା ଗ୍ରାମ ପଞ୍ଚାୟତର ଅନ୍ୟମାନେ ଯେଉଁ ସରପଞ୍ଚ ସେମାନେ ବି ମୋତେ ବହୁତ ସହଯୋଗ।
ପ୍ରଥମେ ଧରାକୋଟ ଅନାଥ ଆଶ୍ରମର ଆରମ୍ଭ କରିଥିଲେ ମାନବ ସେବା। ପରେ ପରେ ଆପଣାଇଲେ ଗରିବଙ୍କ ସେବା। ଗରିବଙ୍କ ସେବା କରିବା ନେଇ ନିଜ ଖର୍ଚ୍ଚକୁ କମାଇଥିଲେ ସେ।
ତୋତେ ନ ଦେଖିଲେ ଜୀବ ଜୀବନୀ ପାର କାଳିଆ ତୁ ଦେ ଧରା ରା ରୁ ରୁ ରା ରେ ରା ରେ ରା।
ସରକାରୀ ଛୁଟି ଦିନରେ ଦେଖିବାକୁ ମିଳେ ଅନାଥ ଆଶ୍ରମରେ ତ କେତେବେଳେ ଗରିବଙ୍କ ପାଖରେ। ଶିକ୍ଷକତା କରି ମିଳିବା ଅର୍ଥରୁ ଗରିବଙ୍କ ପାଇଁ କରନ୍ତି ଖର୍ଚ୍ଚ। ନିଜର ଚଳିବା ପାଇଁ ଯେତିକି ଅର୍ଥ ଦରକାର ସେତିକି ହିଁ ରଖିବା ଏବଂ ବଳକା ଅର୍ଥକୁ ଗରିବଙ୍କ ସେବା ଯୋଗାଇବା। ସେପରି ଏକ ମହିଳାଙ୍କୁ ଦେଖିବା ପାଇଁ ମିଳିଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବୁରୁପଡ଼ା ପଞ୍ଚାୟତର ହରିଜନ ବସ୍ତିରେ। ସେ ଆଉ କେହି ନୁହନ୍ତି, ହିଞ୍ଜିଳି ମାଟିର ନାତୁଣୀ ରଶ୍ମିତା ରାଉଳ। ପିଲାଟି ଦିନରୁ ଅଜା ଆଈଙ୍କ ପାଖରେ ରହି ବୁରୁପଡ଼ା ସ୍ଥିତ ଭଗବତୀ ବିଦ୍ୟାପୀଠ ହାଇସ୍କୁଲରେ ପାଠ ପଢ଼ି ବଡ଼ ହୋଇ ଶିକ୍ଷୟିତ୍ରୀ ପରେ ପରେ ବୈବାହିକ ଜୀବନର ଦୁଃଖ କଷ୍ଟକୁ ସମ୍ଭାଳି ମାନବ ସେବାକୁ ଆପଣାର କରି ଆତ୍ମସନ୍ତୋଷ ପାଇଛନ୍ତି ସେ। ବିଦ୍ୟାଳୟର ଶନିବାର ଛୁଟି ସମୟ ପରେ ପହଞ୍ଚି ନିଜ ଅଜା ଆଈ ଗାଁ ପାଠ ପଢ଼ି ଖେଳ ବୁଲ କରି ଶିକ୍ଷିତ ହୋଇଥିବା ମାଟିକୁ ଆସିଥିଲେ। ଗରିବଙ୍କ ପାଇଁ ଶୀତବସ୍ତ୍ର, ପାଣି ବୋତଲ ସହ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ନିଜକୁ ଖୁସି ଅନୁଭବ କଲେ ଶିକ୍ଷୟିତ୍ରୀ ରଶ୍ମିତା।
ମୁଁ ସ୍ୱିଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି। ତ୍ରିପୁରା ଅଞ୍ଚଳବାସୀ ମୁଁ ସମସ୍ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ରଶ୍ମିତା ରାଉଳ ଯିଏ ଗୋଟେ ଶିକ୍ଷୟିତ୍ରୀ ହେଇ ଗୋଟେ ଆଜି ଯେଉଁ ଓଡ଼ିଶାରେ ହଉ ସମାଜ ସେବା କାମ କରିବାକୁ ଯାଉଛି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମାନବ ସେବା ହିଁ ମାଧବ ସେବା। ନିଶ୍ଚିତ ଭାବରେ ମୁଁ ଏଇ ଜିନିଷଟା ମୁଁ ମେସେଜ ଦେବି। ନିଶ୍ଚିତ ଯଦି ଗାଁର ଆଖପାଖରେ ଯଦି କହି ବେସାହାରା ଲୋକ, କିଛି ଗରିବ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆମ ଦେଶ ଏତେ ଗରିବ ହେଲେ କ'ଣ ହେଲା? ନିଶ୍ଚିତ ଭାବରେ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରିବି ରଶ୍ମିତା ରାଉଳ ଆଉ ତାଙ୍କ ଗାଁବାସୀ ବୃନ୍ଦମାନଙ୍କୁ, ସେମାନେ ଏତେ ସୁନ୍ଦର ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯଦି କିଛି ପ୍ରୋବ୍ଲେମ୍ ଯଦି ହେଉଛି ଗାଁରେ, ଯଦି ବେସାହାରା ଗରିବ ଯିଏ ହେଉଛି, ମୋତେ ସେମାନେ କଣ୍ଟାକ୍ଟ କଲେ ମୁଁ ନିଶ୍ଚୟ ମୋ ଦ୍ୱାରା ମୁଁ ବି କିଛି ଭାବରେ ଅର୍ଥ ସହାୟକ ସାହାଯ୍ୟ କରିବି।
ସେ ଧରାକୋଟ ବାଲ୍ମୀକି ଆଶ୍ରମରେ ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି ମୋର ସମାଜ ସେବା। ଆଉ ମୋତେ ସହଯୋଗ କରିବାକୁ ମୋର ମମି, ସୁଇଟି ମମି, ମୋର ମାଉସୀ, ମୋର ଆଈ ଯିଏ ଅଛନ୍ତି ବିଳାସିନୀ ପାଢ଼ୀ ବୁରୁପଡ଼ାର ମାମା ଯିଏ ଅଛନ୍ତି ମୋର, ସେମାନେ ମୋତେ ଏଥିରେ ବହୁତ ସହଯୋଗ କରିଛନ୍ତି। ଆଉ ଏଠି ସରପଞ୍ଚ ବି କରିଛନ୍ତି, କିନ୍ତୁ ସେ ଆସିନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି ସେ ଆସିନାହାନ୍ତି, କିନ୍ତୁ ସହଯୋଗ କରିଛନ୍ତି। ଆମ ଛୁଟି ଅବସର ଯେଉଁ ଛୁଟି ଦିନ ଯେଉଁ ମିଳୁଛି, ସେଥିରେ ମୁଁ ସମାଜ ସେବା କରୁଛି। ମୋର ସ୍ୱଅର୍ଜିତ ଧନ ଯାହା ମୁଁ ଅର୍ଜନ କରେ, ମୋର ତ କିଏ ନାହାନ୍ତି, ମୁଁ ଏକୁଟିଆ। ମୁଁ ପ୍ରଥମେ ମୋର ସମାଜ ସେବା ଧରାକୋଟରେ 18/9/2022ରେ ବାଲ୍ମୀକି ଆଶ୍ରମ ଅନାଥ ଆଶ୍ରମରେ କରିଥିଲି। ସେଇଠୁ ମୋତେ ପ୍ରେରଣା ମିଳିଥିଲା ଆଉ ସେମାନଙ୍କ ଆଶୀର୍ବାଦ ସହଯୋଗରେ ଅନ୍ୟମାନ ମୁଁ ଆଜି ଏଇଠି ଆସି ସମାଜ ସେବାରେ ପାଦ ମୁଁ ଏଥିପାଇଁ ଦେଲି, ମୋର କିଏ ନାହାନ୍ତି, ମୁଁ ଯାହା ଅର୍ଜନ କରେ ଗରିବମାନଙ୍କୁ ଏମିତି ବାଣ୍ଟିକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ସେମାନଙ୍କ ସେବା କରିବାକୁ ଚାହୁଁଛି। ଯାହା ମୋ ପାଇଁ ଖର୍ଚ୍ଚ ରଖେ ଆଉ ବାକି ମୁଁ ଦାନ ଧର୍ମ ଏମିତି କରିଦିଏ। ଆଉ ଲୋକ ଏଇ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ କରିବାର ମୋ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇଠୁ ପାଠ ପଢ଼େ, ଏଇଠୁ ମୋ ନାତୁଣୀ, ମୋ 10th pass out Burupada Bhagabati ବିଦ୍ୟାପୀଠରେ ମୁଁ ପାସ୍ ଆଉଟ୍ ହେଇଛି। ତ ଏଇଠି କହିଲେ ଏଇଠି ଗ୍ରାମବାସୀ ବୃନ୍ଦ, ସରପଞ୍ଚ ବି ଆଜି ଉପସ୍ଥିତ ନାହାନ୍ତି, ପୂର୍ବତନ ସରପଞ୍ଚ, ଏ ଗ୍ରାମବାସୀ ବୃନ୍ଦ, ଅନ୍ୟ ଭଦ୍ର ବ୍ୟକ୍ତି, ସମାଜସେବୀମାନେ ବି ମୋତେ ଏଠି ସହଯୋଗ କରିଛନ୍ତି। ଆଜି ମୋତେ ପ୍ରୋଗ୍ରାମ କରି ଲୋକମାନଙ୍କ, ଗରିବ ଲୋକଙ୍କୁ ବସ୍ତ୍ର ମାନେ ସାଲ୍ ଆଉ ଖାଇବା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବାରେ ମୋତେ ଏଥିରେ ସହଯୋଗ କରିଛନ୍ତି। 150 ଲୋକ ପାଖାପାଖି ମୁଁ ବଣ୍ଟନ ମୋର ସାମର୍ଥ୍ୟ ଯେତିକି ଦେଖି।
Bureau report, BMC TV Odia.